ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣାରେ କରୋନା ସଂକ୍ରମିତ ଚିହ୍ନଟ, 11 ନମ୍ବର ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ସମଗ୍ର କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ କରୋନା ମୁକାବିଲା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ ସତ୍ତ୍ୱେ ଅଣାୟତ୍ତ ହେଉଛି କରୋନା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସଦର ମହକୁମାରେ ଏକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗ୍ରାମରେ ଆତଙ୍କ ସୃଷ୍ଟି ହୋଇଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜନୈକ ମହିଳା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ କୁମାର ରାଉତ 11 ନମ୍ବର ୱାର୍ଡକୁ ସିଲ୍ କରିବା ସହ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି।
ଆପଣ ନାଁ ଡେଜିଗ୍ନେସନ୍ ଟିକେ କହିବେ।
ମୋ ନାଁ ଦିଲ୍ଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ତ ଏଇ ଯେନ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ତାର ଉପରେ କାଣା କହିବେ?
କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରବାର କାରଣ ହେଲା, ସେ ଯେହେତୁ ଯାଜପୁରରେ ଥିଲା, ଯାଜପୁରରୁ ଆସିକି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଘରେ ରଖାହେଇଥିଲା। ଘରେ ରଖାହେଇଥିଲା ପରେ ତାଙ୍କୁ ଆମେ ଆମର ହସ୍ପିଟାଲରେ ତାଙ୍କୁ ଆଜି ଟେଷ୍ଟ କରାହେଲା ପରେ ତାଙ୍କର ପଜିଟିଭ୍ ବାହାରିଛି। ସେଥିପାଇଁ ଆମର 11 ନମ୍ବର ୱାର୍ଡ଼କୁ ଆମେ ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛୁ।
କେତେ ଜଣ ପଜିଟିଭ୍ ବାହାରିছে?
ଏକ ଜଣ ବାହାରିଛି।
ତ ଜୟପାଟଣା ଟୋଟାଲ ଉପରେ ଆପଣ ପରୀକ୍ଷା ଉପରେ କିଛି ବ୍ୟବସ୍ଥା କରବାର?
ନା, କାଲି ତ ତାଙ୍କର ଟେଷ୍ଟ ହେବ। ପ୍ରଥମେ ଆମର ଏଇ ଜୋନ୍ଟାକୁ ଆଗ ଟେଷ୍ଟ 10, 11, 12କୁ ଆଗ ଟେଷ୍ଟ କରିମୁ। ଆଉ ତାପରେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ସଟ୍ଡାଉନ୍ ଘୋଷଣା କରିବାକୁ ଆମେ ଚିନ୍ତା କରୁଛୁ।
ସଟ୍ଡାଉନଟା କେତେ ଦିନ ଖଣ୍ଡେ କରିବେ?
ହେଲେ ବର୍ତ୍ତମାନ ଏବେ 3 ଦିନ ଖଣ୍ଡେ ହେବ। ଆଉ ଯଦି ଆଉ ଟେଷ୍ଟ କଲା ଯଦି ବଢ଼ିବ ବୋଲେ ଆଉ 3 ଦିନ ସଟ୍ଡାଉନ୍ ଘୋଷଣା କରିବା ପାଇଁ ଚିନ୍ତା କରୁଛୁ।
କଣ୍ଟାକ୍ଟରେ ଆସିଥିବା କିଛି ଲୋକଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଏମାନଙ୍କ ସଂଖ୍ୟା ବଢ଼ିପାରେ ବୋଲି ଏକ ଅସମର୍ଥିତ ସୂତ୍ରରୁ ଜଣାଯାଏ। କରୋନା ମୁକାବିଲା ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ସରପଞ୍ଚ ଦିଲ୍ଲୀପ କୁମାର ରାଉତ। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।